ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳାପତାକା ପ୍ରଦର୍ଶନ। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିରୋଧ ପ୍ରଦର୍ଶନ ହୋଇଛି। ଭବାନୀପାଟଣା ନକଟିଗୁଡ଼ା ଛକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କୁ ବିରୋଧ ସହ କଳାପତାକା ପ୍ରଦର୍ଶନ ହୋଇଥିବା ଖବର ଆସୁଛି। ଆମ ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜକୁମାର, ଯାହା ସୂଚନା ଆସୁଛି କି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳା ପତାକା ପ୍ରଦର୍ଶନ ହୋଇଛି, ଏ ବାବଦରେ କ'ଣ ସୂଚନା ଦେବେ?
ହଁ ରଶ୍ମି ରଞ୍ଜନ, ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ଭବାନୀପାଟଣା ସହରର ଯୋଉ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଦୀର୍ଘ ସମୟ ଧରି ଅଟକି ରହିଥିଲେ ସେଇ ଜାଗାରେ କିଭଳି ଭାବେ ମନ୍ତ୍ରୀଙ୍କୁ ବିରୋଧ କରିବେ। ଏଥିସହିତ ପ୍ରଣବ ପ୍ରକାଶ ଦାସ ତାଙ୍କୁ ମଧ୍ୟ ଗୋ ବ୍ୟାକ୍ ଗୋ ବ୍ୟାକ୍ କହିବାର ଯୋଉ ନାରା ଦେଇଛନ୍ତି, ମନ୍ତ୍ରୀଙ୍କୁ ଗୋ ବ୍ୟାକ୍ କହିବାର ନାରା ଦେଇଛନ୍ତି। ଏପରିକି ବିଜେପି କର୍ମୀ ଓ ପୋଲିସ ମାନଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା, ଯାହାକି ସେମାନେ ବାରମ୍ବାର ଗୋ ବ୍ୟାକ୍ ଗୋ ବ୍ୟାକ୍ କହୁଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ବବି ଦାସକୁ। ତ ଏଇ ଯୋଉ ବାରମ୍ବାର ମନ୍ତ୍ରୀଙ୍କୁ ବିରୋଧ କରାଯାଉଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ, ଏଭଳିକି କୋଉଠି ଅଣ୍ଡାମାଡ଼ ତ କୋଉଠି କଳା ପତାକା ପ୍ରଦର୍ଶନ, କୋଉଠି ବିରୋଧ ପ୍ରଦର୍ଶନ କରାଯାଉଛି। ଏପରିକି ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏବେ ସନ୍ଧ୍ୟାରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ନକଟିଗୁଡା ଛକ, ଭବାନୀପାଟଣା ସହରର ଯୋଉ ଏଣ୍ଟ୍ରି ପଏଣ୍ଟରେ ଅଛି ନକଟିଗୁଡା ଛକରେ ତାଙ୍କୁ ମନ୍ତ୍ରୀଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସ ଯୋଉ ବବି ଦାସ କହୁଛନ୍ତି ତାଙ୍କୁ ମଧ୍ୟ ଗୋ ବ୍ୟାକ୍ ଗୋ ବ୍ୟାକ୍ କରିବାର ନାରା ଶୁଭୁଛି। ରଶ୍ମି ରଞ୍ଜନ।
ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି ଏବଂ ବିଭିନ୍ନ ଜାଗାରେ ବିରୋଧୀ କଥା ଯଦି କହିବା, ବିଜେପି ଏବଂ କଂଗ୍ରେସର ବିରୋଧ ପ୍ରଦର୍ଶନ ଜାରି ରହିଛି। ଭବାନୀପାଟଣାରେ ଏ ବିରୋଧ ପ୍ରଦର୍ଶନ କରାଯାଇଥିବାର ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ।